ମୋ ସନ୍ତାନ, ତୋର ସବୁ କଷ୍ଟ, ସବୁ ଯନ୍ତ୍ରଣା ମୁଁ ବୁଝିପାରୁଛି। ହେଲେ ତୁ ଧୈର୍ଯ୍ୟ ରଖ, ଶ୍ରଦ୍ଧା ସବୁରି ରଖ। ତୋର ସବୁ ଯନ୍ତ୍ରଣାର, ସବୁ କଷ୍ଟର ଦୂର ତୋ ବାବା କରିବ। ତୋ ବାବା ସବୁ ଯନ୍ତ୍ରଣା ନେଇଯିବ ମୋ ସନ୍ତାନ। ତୋ ବାବା ତୋର ଲୁହର ମୂଲ୍ୟ ଜାଣିଛି। ତୁ ଯେତେ ଲୁହ ଗଡ଼େଇଛୁ, ଯେତେ ଦିନ ରାତି କଷ୍ଟ ଯନ୍ତ୍ରଣା ପାଇଛୁ, ତୁ ଆଗକୁ ସେତେ ଖୁସିରେ ରହିବୁ, ସେତେ ଆନନ୍ଦରେ ରହିବୁ। ସବୁ ଦୁଃଖ, ସବୁ କଷ୍ଟ ତୋ ବାବା ନେଇଯିବ। ତୋର ସବୁ ଯନ୍ତ୍ରଣା ତୋ ବାବା ଦୂର କରିଦେବ। ଭରସା ରଖ ତୋ ବାବା ଉପରେ। ସେ ତୋର କେବେ କିଛି ଅନିଷ୍ଟ ହବାକୁ ଦବନି। ସବୁବେଳେ ତୋର ମଙ୍ଗଳ କରିବ ତୋ ବାବା। ସବୁ ଖରାପ ଦୃଷ୍ଟିରୁ ତତେ ଉଦ୍ଧାର କରିବ। ଭରସା ରଖ ମୋ ସନ୍ତାନ। ତୁ ସବୁବେଳେ ଗୋଟେ କଥା ମନେ ରଖିଥିବୁ, ତୋ ସାଇକୁ ତୁ ଯେତେବେଳେ ଡାକିବୁ, ଯୋଉଠି ଡାକିବୁ, ଯେଉଁ ସମୟରେ ଡାକିବୁ, ତୋ ସାଇ ସେଇଠି ଓ କରିବ। ତତେ ଯେକୌଣସି ଉପାୟରେ ତୋ ସାଇ ତତେ ଦେଖାଦବ ମୋ ସନ୍ତାନ। ଭରସା ରଖ, ତୋ ବାବା ତତେ କେବେ ନିରାଶ କରିବନି। ତୋ ଉପରେ ସଦା ସର୍ବଦା ତୋ ବାବାର ଆଶୀର୍ବାଦ ରହିଛି। ସେ ତୋର ସବୁ କଷ୍ଟକର ପରିସ୍ଥିତିକୁ ସହଜକର କରେଇବ। ସବୁ କଷ୍ଟ ପରିସ୍ଥିତି ସହ ତୁ ଯେତେ ଲଢ଼ିଛୁ, ତୋ ବାବା ସବୁ ଦେଖିଛି ମୋ ସନ୍ତାନ, ସବୁ ଦେଖିଛି। ଆଉ ତୋର ଆଗକୁ ଖୁସି ନିହାତି ଆସିବ। ଭରସା ରଖ। ସବୁ କଷ୍ଟକର ପରିସ୍ଥିତିକୁ ତୋ ବାବା ସହଜ କରେଇବ ଓ ତୋତେ ସବୁ ପରିସ୍ଥିତିରୁ ଉଦ୍ଧାର କରିବ। ତୋ ଜୀବନରେ ଯେଉଁ ଝଡ଼ ଝଞ୍ଜା ଆସିଛି, ସବୁ ଝଡ଼ ଝଞ୍ଜା ତୋର କୁଆଡ଼େ ପଳେଇବ ମୋ ସନ୍ତାନ। ତୋ ବାବାର କରୁଣା ତୋ ସହ ସଦା ସର୍ବଦା ରହିଛି। ତୋ ଜୀବନକୁ ତୋ ବାବା ବଦଳେଇ ଦବ। ଗୋଟେ ଆଲୋକମୟ ରଶ୍ମି ଭଳି ତୋ ଜୀବନ ଚମକି ଉଠିବ ମୋ ସନ୍ତାନ। ବିଶ୍ୱାସ ରଖ, ତୋ ବାବା ସବୁବେଳେ ତୋ ସହ ଅଛି। ତୋ ଜୀବନକୁ ଆଲୋକମୟ କରିଦେବ ଓ ସବୁ ଅନ୍ଧାରକୁ ତୋ ବାବା ହଟେଇ ଦେବ। ଯେତେ ଝଡ଼ ଝଞ୍ଜା ଆସିଛି ତୋ ଜୀବନରେ, ସବୁ ତୋ ବାବା ଦୂର କରିଦେବ ମୋ ସନ୍ତାନ, ସବୁ ଦୂର କରିଦେବ। ଜୟ ସାଇରାମ।